ସାଲେପୁର ଅଞ୍ଚଳର ସର୍ବପୁରାତନ ଶୈବପୀଠ କ୍ରିଷ୍ଣାପୁର ଚାଟେଶ୍ୱର ମହାଦେବ ମନ୍ଦିର ମହାଶିବରାତ୍ରି ପାଇଁ ଆଜି ରାତି ୪ଟାରୁ ପହୁଡ଼ ଫିଟା ନୀତି, ଦ୍ୱାରପାଳ ପୂଜା, ମଙ୍ଗଳ ଆଳତୀ ସହିତ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଛି। ୩ଟାରେ ଏଠାରେ ମହାଦୀପ ଉଠିବ। ଚାଟେଶ୍ୱରଙ୍କ ଦର୍ଶନ ନିମନ୍ତେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ସାଲେପୁର ପ୍ରତିନିଧି ପ୍ରଦୀପ ପରିଚୟ।
ଆଜି ସବୁଠି ଜାଗରର ଉତ୍ସବ ପାଳନ କରାଯାଉଛି। ଖାଲି ଓଡ଼ିଶା ନୁହେଁ, ସାରା ଭାରତରେ ମଧ୍ୟ ଜାଗର ପାଳୁଛନ୍ତି ଶ୍ରଦ୍ଧାଳୁମାନେ। ସବୁ ମନ୍ଦିରରେ ଭିଡ଼ ଅଛନ୍ତି। ଆମେ ଏହି ପରିପ୍ରେକ୍ଷୀରେ ଅଛୁ କଟକ ଜିଲ୍ଲା ସାଲେପୁରର ପ୍ରସିଦ୍ଧ ଚାଟେଶ୍ୱର ମହାଦେବଙ୍କ ପୀଠରେ। ଏଠି ସକାଳୁ ନୀତିକାନ୍ତି ସବୁ ସରିଛି ଏବଂ ଭକ୍ତମାନେ ବି ଆସୁଛନ୍ତି, ଭିଡ଼ ରହିଛି, ଜମି ରହିଛି। ଆମ ସହିତ ଅଛନ୍ତି ଏଠିକାର ଯିଏ ପୂଜକ, ତାଙ୍କ ସହିତ କଥା ହେବା ଟିକେ। ଆପଣଙ୍କୁ ନ୍ୟୁଜ୍ 7 ସ୍ୱାଗତ କରୁଛି। ଆଜି ଜାଗର, ଚାଟେଶ୍ୱର ସାଲେପୁର ଅଞ୍ଚଳର ଜଣେ ପ୍ରସିଦ୍ଧ ଠାକୁର। କ'ଣ ଆଜି ସକାଳୁ ଯେଉଁ ନୀତିକାନ୍ତି ଥିଲା, ମହାଦୀପ କେତେବେଳେ ଉଠିବ?
ଆଜି ପବିତ୍ର ମହାଶିବରାତ୍ରି ଆଉ ଚାଟେଶ୍ୱର ମହାଦେବ ଓଡ଼ିଶାର କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ। ଆପଣଙ୍କର ଏଇ ଶୈବପୀଠରେ ଆମର ଆଜି ଶିବରାତ୍ରି ପରିପ୍ରେକ୍ଷୀରେ ରାତି 4 ଘଟିକାରୁ ମନ୍ଦିରର ପହଡ଼ ଖୋଲିଛି। ରୋଷ ହୋମ, ଦ୍ୱାରପାଳ ପୂଜା, ଏସବୁ ନୀତିକାନ୍ତି ସରିବା ପରେ ମଙ୍ଗଳ ଆଳତୀ, ଏ ସମସ୍ତ କାର୍ଯ୍ୟ ସରିବା ପରେ ମହାପ୍ରଭୁଙ୍କର ସାଧାରଣ ସାହାଣ ଦର୍ଶନ ଆରମ୍ଭ ହୋଇଛି। ତେଣୁ ମହାପ୍ରଭୁ ଚାଟେଶ୍ୱର ଅପାର କରୁଣାମୟ, ସମସ୍ତଙ୍କର ମଙ୍ଗଳ କରନ୍ତି, ମଙ୍ଗଳମୟ ଠାକୁର। ତେଣୁ ଏ ଅଞ୍ଚଳର ସାଲେପୁର ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ହିସାବରେ ସମସ୍ତ ଭକ୍ତମାନେ ଆଜି ମନ୍ଦିରରେ ପହଞ୍ଚିଛନ୍ତି। ପୁଣି ଆହୁରି ଭକ୍ତମାନେ ମାଡ଼ି ଆସୁଛନ୍ତି ଏବଂ ସମସ୍ତଙ୍କର ସହଯୋଗ ରହିଛି। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀ, ଟ୍ରଷ୍ଟ ବୋର୍ଡ଼ ଏବଂ ମନ୍ଦିରର ସେବାୟତ ଏବଂ ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କର ସହଯୋଗରେ ପୋଲିସ ପ୍ରଶାସନ ଇତ୍ୟାଦି ସମସ୍ତେ ସହଯୋଗ କରିଛନ୍ତି। ତେଣୁ ଖୁବ୍ ସୁନ୍ଦର ଭାବରେ ଏ ବର୍ଷ ଚଳିତ ବର୍ଷ ଶିବରାତ୍ରି ଚାଟେଶ୍ୱର ମହାଦେବଙ୍କ ନିକଟରେ ପାଳନ କରାଯିବ ବୋଲି ଆଶା କରୁଛୁ। ସମସ୍ତ ଭକ୍ତମାନଙ୍କର ସହଯୋଗରେ ଭଲ ହେବ।
ମୁଁ ମହାଦେବଙ୍କର ଏତିକି କାମନା କରୁଛି ଯେ ଅଞ୍ଚଳବାସୀ, ଆମ ସାଲେପୁରଙ୍କର ଅଞ୍ଚଳବାସୀଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ, ଏତିକି ମୋର ମହାଦେବଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ମହାଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କାମନା ମନସ୍କାମନା।
ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ଆଗରୁ ବୈଠକ ହେଇଥିଲା। ବୈଠକରେ ଆମର ନିଷ୍ପତ୍ତି ହେଇଛି ଯେ ଏ କାର୍ଯ୍ୟକ୍ରମ ଆଜି ତ ବହୁତ ହଜାର ହଜାର ଲୋକ ହେବେ, କେମିତି ଶୃଙ୍ଖଳିତ ଭାବରେ ହେବ। ତେଣୁ କାଲି ଦିନସାରା ଆମେ ସମସ୍ତ ସେବାୟତ, ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ, ପୂଜାରୀ ଏବଂ ନନାମାନେ ସମସ୍ତେ ଥିଲେ। ଆମର ଦିନସାରା ସବୁ କାର୍ଯ୍ୟକ୍ରମ ହେଇଛି ଏବଂ ନିଷ୍ପତ୍ତି ହେଲା ଏଠି ସକାଳୁ ଆମର ପୋଲିସ ପ୍ରୋଟେକ୍ସନ୍ ହେବ, ଧାଡ଼ି ଦର୍ଶନ ହେବ। ତେଣୁ ସେଥିପ୍ରତି ଆମେ ସମସ୍ତେ ସଜାଗ ଅଛୁ। ଆମେ ସମସ୍ତେ ଭୋରୁ ଭୋରୁ ଆସିକି ଏଠି ପହଞ୍ଚିଛୁ। ଏପର୍ଯ୍ୟନ୍ତ ଭିଡ଼ ଲାଗିଲେ ବି ଆମର ଜଗତପୁର ଥାନା ଅଣ୍ଡରରେ ଯାଉଛି ଆମର ଏ ଟ୍ରଷ୍ଟ ବୋର୍ଡ଼, ତେଣୁ ସେମାନେ ପୋଲିସ ଫୋର୍ସ ଆସିଛି, ଆମ ଶୃଙ୍ଖଳିତ ବ୍ୟବସ୍ଥା ହେଉଛି, ଧାଡ଼ି ଦର୍ଶନ ହେଇଛି, ଏପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ହେଇନି।
ନିଶ୍ଚିତ ଭାବରେ ଯେମିତି ଚାଟେଶ୍ୱର ମହାଦେବଙ୍କର ଅପାର କରୁଣା ଆଉ ଏ ଅଞ୍ଚଳରେ ଖ୍ୟାତି ଅଛି। ରାତି 3ଟାରେ ମହାଦୀପ ଉଠିବ, ସେଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କୁହନ୍ତୁ, ପୂଜକ କୁହନ୍ତୁ, ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଆଉ ଶୃଙ୍ଖଳିତ ଦର୍ଶନ, କେମିତି ଭକ୍ତମାନେ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କ ଆଶିଷ ନେବେ, ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ। କଟକ ଜିଲ୍ଲା ସାଲେପୁର ଚାଟେଶ୍ୱର ମନ୍ଦିରରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।